ବୁଧବାର ଅପରାହ୍ନ 4:45ରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ। ଦିନ 2:10ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରେ ବିଶାଳ କାର୍ଯ୍ୟକ୍ରମ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ କିଏ ହେବେ ବଢୁଛି ସସ୍ପେନ୍ସ। କାଲି ଦୁଇ ପର୍ଯ୍ୟବେକ୍ଷକ ଆସିବା ପରେ ବସିବ ବିଧାୟକ ଦଳ ବୈଠକ। ରେସ୍ରେ ଅନେକ ନେତା, ସୁରେଶ ପୂଜାରୀ, ମନମୋହନ ସାମଲ, ରବି ନାୟକ ପରି ବିଧାୟକଙ୍କୁ ନେଇ ଚର୍ଚ୍ଚା ବଢୁଛି। ଓଡ଼ିଶାରେ ବିଜେପିର ପ୍ରଥମ ସରକାର। ନୂଆ ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସ୍ଥାନ? 72 ବିଜେପି ବିଧାୟକଙ୍କ ମଧ୍ୟରୁ କାହାକୁ ମିଳିବ କେଉଁ ଦାୟିତ୍ୱ, ବଢ଼ିଲା ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ହେବା ପରେ ପିଏମ୍ କିଷାନ ନିଧି ଫାଇଲରେ ମୋଦିଙ୍କର ପ୍ରଥମ ଦସ୍ତଖତ। ଯୋଜନା ଲାଗୁ ପାଇଁ ଜାରି ହେଲା ନିର୍ଦ୍ଦେଶ। ଉପକୃତ ହେବେ 9.3 କୋଟି ଚାଷୀ, ମିଳିବ 20,000 କୋଟି ଟଙ୍କା। ରାଜ୍ୟରେ ବଢ଼ିଲା ବିଜେପି ସାଂସଦଙ୍କ ସଂଖ୍ୟା, ହେଲେ ବଢ଼ିଲାନି ମନ୍ତ୍ରୀପଦ। ପୁଣି ପୁରୁଣା ଚେହେରା ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବଙ୍କ ଉପରେ ଭରସା। ମହିଳା ସାଂସଦଙ୍କୁ ମିଳିଲାନି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ। ମଣିପୁର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। କ୍ୟାରକେଟ୍ରେ ସୁରକ୍ଷାକର୍ମୀଙ୍କ ଗାଡ଼ି ଉପରକୁ ଉଗ୍ରବାଦୀଙ୍କ ଆକ୍ରମଣ। ଗୁରୁତର ଭାବେ ଜଣେ ସୁରକ୍ଷାକର୍ମୀ ମେଡିକାଲରେ ଭର୍ତ୍ତି, ଜାରି ରହିଛି ତଦନ୍ତ। ଏବଂ ମୌସୁମୀ ବାୟୁ ଆଗକୁ ବଢ଼ିବାକୁ ନାହିଁ ସ୍ଥିତି ଅନୁକୂଳ। ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଅଗ୍ରସର ନହୋଇପାରେ ମୌସୁମୀ ବାୟୁ। ସେପଟେ ପ୍ରଚଣ୍ଡ ତାତିକୁ ଦୃଷ୍ଟି ରଖି 8 ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ପରାମର୍ଶ।